ବୃଦ୍ଧ ପିତାମାତାଙ୍କୁ ଅବହେଳା କରିବା ଦୁଇ ପୁଅଙ୍କୁ ମହଙ୍ଗା ପଡ଼ିଛି। ବୃଦ୍ଧ ପିତାମାତାଙ୍କୁ ନିର୍ଯାତନା ଓ ଅବହେଳା ଅଭିଯୋଗକୁ ନେଇ ତଦନ୍ତ ପରେ ପ୍ରଶାସନ ଦୁଇ ପୁଅଙ୍କୁ ଘରୁ ବାହାର କରିଦେଇଛି। ଏଭଳି ଏକ ଘଟଣା ଦେଖିବାକୁ ମିଳିଛି କୁମ୍ଭାରପଡ଼ା ଥାନା ନରେନ୍ଦ୍ର କୋଣ ବାୟାବାବା ମଠ ନିକଟରେ। ବାୟାବାବା ମଠ ଲେନ୍ରେ ରହୁଥିବା ବୃଦ୍ଧ ଦୟାନିଧି ବେହେରା ଏବଂ ତାଙ୍କ ପତ୍ନୀ ପ୍ରମିଳା ବେହେରାଙ୍କୁ ଦୀର୍ଘ ବର୍ଷ ହେବ ତାଙ୍କର ଦୁଇ ପୁଅ ପୂର୍ଣ୍ଣଚନ୍ଦ୍ର ଓ ଚିନ୍ତାମଣି ଉଭୟ ଶାରୀରିକ ଓ ମାନସିକ ନିର୍ଯାତନା ଦେଇ ଆସୁଥିବାର ଅଭିଯୋଗ ହୋଇଥିଲା। ବୃଦ୍ଧ ସମୟରେ ବାପା ମାଙ୍କର ଯତ୍ନ ନେବା ପରିବର୍ତ୍ତେ ଦୁଇ ପୁଅ ସମ୍ପତ୍ତି ନିଜ ନାଁରେ କରାଇଦେବାକୁ ନେଇ ଦୀର୍ଘ ଦିନ ହେବ ବାପା ମାଙ୍କୁ ଉଭୟ ଶାରୀରିକ ଏବଂ ମାନସିକ ନିର୍ଯାତନା ଦେଇ ଆସୁଥିଲେ। ତେବେ ଶେଷରେ ଯନ୍ତ୍ରଣା ଏବଂ କଷ୍ଟ ଅସହାୟ ହେବାରୁ ପୁରୀ ଉପଜିଲ୍ଲାପାଳଙ୍କ ପାଖରେ ଦ୍ୱାରସ୍ଥ ହୋଇଥିଲେ ବୃଦ୍ଧ ଦମ୍ପତି। ଉପଜିଲ୍ଲାପାଳ ଘଟଣାକୁ ଗୁରୁତର ସହ ନେଇ ତଦନ୍ତ କରି ଘଟଣାର ସତ୍ୟତା ଜାଣିବା ପରେ ବୃଦ୍ଧ ଦମ୍ପତିଙ୍କର ଦୁଇ ପୁଅ, ବୋହୂ ଏବଂ ନାତିଙ୍କୁ ଘରୁ ବାହାର କରିଦେଇଛନ୍ତି। ସିନିୟର ସିଟିଜେନ୍ ଆକ୍ଟ ଅନୁସାରେ ପୁରୀ ପ୍ରଶାସନ ଏଭଳି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି।
ପୁଷିବ ବୋଲିକି ଆଉ ନାହିଁ, ମାଡ଼ ଖାଇଲୁ। ହାତ ଭାଙ୍ଗିଥିଲା, ହାତ ବିଣ୍ଡିସି ହେଇଥିଲା। ସାନ ନାତିଟା ଛେଚିଦେଲା ଖଟ ଉପରେ।
କ'ଣ ପାଇଁ ଏମିତି କରୁଥିଲେ?
ନିଶା ଖାଉଛି ଆଉ ନିଶା ପ୍ରବଳ।
ଏଇ ଆଶା ଥିଲା, ସେ ଆଶା ନିରାଶ ହେଲା।
କ'ଣ ଆଶା ଥିଲା?
ଆମକୁ ପୁଅ ପଚାରିବ ବୋଲିକି ଆଶା ରଖିଥିଲୁ, ଏସବୁ ସବୁ ଦୂର ହେଇଗଲା। ଏଇ କଥା କହିଛୁ ଆମେ, ଆମ ପୁଅ ବୋହୂ ପଚାରୁନାହାନ୍ତି, ଆମକୁ କିଛି ପଚାରୁନି, ଆଉ ବହୁତ କଷ୍ଟରେ ଚଳୁଥିଲେ, ସେ ସବୁ ଜଣେଇଛୁ।
ବୃଦ୍ଧ ବୟସରେ ଯେଉଁଠି ବାପା ମାଙ୍କୁ ତାଙ୍କର ଦାୟାଦମାନେ ଯତ୍ନ ନେବା କଥା, ଦୁର୍ଭାଗ୍ୟର ବିଷୟ ଏହାର ବ୍ୟତିକ୍ରମ ଏବେ ଦେଖିବାକୁ ମିଳୁଛି। ବାପା ମାଙ୍କ ପ୍ରତି ସନ୍ତାନମାନଙ୍କର ଏଭଳି ହତାଦର ମନୋଭାବକୁ ନେଇ ଉଦ୍ବେଗ ପ୍ରକାଶ କରିଛନ୍ତି ବୁଦ୍ଧିଜୀବୀ। ଏଭଳି ଘଟଣାକୁ ନେଇ ପ୍ରଶାସନ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କଲେ ସମାଜ ଉପରେ ଏହାର ନିଶ୍ଚିତ ପ୍ରଭାବ ପଡ଼ିବ। ସେହିପରି ପ୍ରତ୍ୟେକ ଘରେ ଯେଉଁ ବରିଷ୍ଠ ନାଗରିକ ରହୁଛନ୍ତି, ତାହାର ତାଲିକା ମଧ୍ୟ ପ୍ରଶାସନ ନିକଟରେ ରହିବା ଉଚିତ। ସ୍ଥାନୀୟ ପୋଲିସ ପ୍ରଶାସନ ମଧ୍ୟ ବରିଷ୍ଠ ନାଗରିକଙ୍କର ସୁରକ୍ଷା ପାଇଁ ବିଭିନ୍ନ କାର୍ଯ୍ୟକ୍ରମ ସାମାଜିକ ସ୍ତରରେ ନେବାର ଆବଶ୍ୟକତା ରହିଥିବା ବୁଦ୍ଧିଜୀବୀମାନେ କହିଛନ୍ତି।
ଥାନା ଆମେ ବି କେତେ ଥର ଦେଖିଛୁ, ଥାନା ପୋଲିସ ଆସି ଆମକୁ ବୁଝାବୁଝି କରିଛି, ଥାନାକୁ ନେଇକି ଯାଇଛନ୍ତି, ଥାନାରେ ବି ଆଙ୍କ ସାଙ୍ଗରେ ଆଲୋଚନା ହେଇଛି, କିଛି ଶୁଣିଲେନି। ଶେଷକୁ କୋର୍ଟରେ ଆସିକିରି ପରଦିନ ତାଙ୍କୁ ଖାଲି କରାହେଲା, ଯେଉଁଟାକି ଆମେ ଅଭିନନ୍ଦନ ଜଣାଉଛୁ, କାହିଁକିନା ପିଲାମାନେ ଆମେ ଦେଖିବାରେ ଆଠଣା ପଇସା ଏ ଘରେ ଖର୍ଚ୍ଚ କରିନାହାନ୍ତି।
ଯେଉଁ ବୟସ୍କ ଲୋକମାନଙ୍କୁ ନିଜର ପିଲାମାନେ ସେମାନଙ୍କୁ ହଇରାଣ ହରକତ କରୁଛନ୍ତି ବା ଘରେ ରଖେଇ ଦେଉନାହାନ୍ତି, ତେଣୁ ଏ ଏକ ସମ୍ବେଦନଶୀଳ ଘଟଣା ରହିଛି। ତେଣୁ ସେଥିରେ ପୋଲିସର ଯାହା ବି ରୋଲ୍ ରହିଛି, ପୋଲିସ ସେଇଟା ଲିଭଉଛି। ସେଭଳି ଯେଉଁ ନରେନ୍ଦ୍ର କୋଣ କଥାଟି କହିଲେ, ସବ୍ କଲେକ୍ଟରଙ୍କ ଅର୍ଡ଼ର ହିସାବରେ ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟଙ୍କ ପ୍ରେଜେନ୍ସରେ ଆମେ ସେ ଯେଉଁ ବୃଦ୍ଧ ଦମ୍ପତି ଥିଲେ, ତାଙ୍କୁ ତାଙ୍କ ଘରେ ଉପଯୁକ୍ତ ସ୍ଥାନରେ ତାଙ୍କୁ ରଖାଯାଇଛି।
ଦୁଇ ପୁଅ ଜନ୍ମ ହେବା ପରେ ପରିବାରରେ ଖୁସି କହିଲେ ନ ସରେ। ପିଲାମାନଙ୍କୁ କେମିତି ବଡ଼ କରିବେ, ଭଲ ମଣିଷ କରିବେ, ସେଥିପାଇଁ ସବୁ ଶ୍ରମ ଲଗାଇଦେଲେ ପିଲାମାନଙ୍କ ପଛରେ। କିନ୍ତୁ ସେଇ ପିଲାମାନେ ଯେତେବେଳେ ବଡ଼ ହେଲେ, ବିବାହିତ ହେଲେ, ତାପରେ ବାପା ମାଆଙ୍କୁ ଭୁଲିଗଲେ। ସମ୍ପତ୍ତି ହାତେଇବା ପାଇଁ ବାପା ମାଆଙ୍କୁ ମାଡ଼ ମାରିବାକୁ ମଧ୍ୟ ପଛେଇଲେ ନାହିଁ। ସେତେବେଳେ ବାପା ମା ଆଶ୍ରୟ ନେଲେ ପ୍ରଶାସନର। କିନ୍ତୁ ପ୍ରଶାସନ ପରବର୍ତ୍ତୀ ସମୟରେ ନିଷ୍ପତ୍ତି ନେଲା ଏବଂ ସମ୍ପତ୍ତି କେବଳ ବାପା ମାଆଙ୍କର ଏବଂ ଘରୁ ପିଲାମାନଙ୍କୁ ବିଦା କଲା। ପୁରୀରୁ କ୍ୟାମେରା ପର୍ସନ ଅବିନାଶ ଦାସଙ୍କ ସହ ଚନ୍ଦ୍ରଶେଖର ପାତ୍ର, ନ୍ୟୁଜ୍ 7।